ଶ୍ରୀ ପରମାତ୍ମନେ ନମଃ। ଚତୁର୍ଥ ଅଧ୍ୟାୟ ଜ୍ଞାନଯୋଗଃ। ଶ୍ରୀ ଭଗବାନ ଉବାଚ। ଏବଂ ବିବସ୍ୱତେ ଯୋଗଂ ପ୍ରୋକ୍ତବାନହମବ୍ୟୟम् ବିବସ୍ୱାନମନବେ ପ୍ରାହ ମନୁରିକ୍ଷ୍ୱାକବ୍ୟବ୍ରବୀत्। ଏବଂ ପରମ୍ପରା ପ୍ରାପ୍ତ ମିମं ରାଜର୍ଷୟୋ ବିଦୁଃ। ସକାଳେ ନେହ ମହତା ଯୋଗନଷ୍ଟ ପରନ୍ତପଃ। ସ ଏବାୟଂ ମୟା ते ଅଦ୍ୟ ଯୋଗପ୍ରୋକ୍ତଃ ପୁରାତନଃ। ଭକ୍ତୋऽସि ମେ ସଖୀ ଚେତି ରହସ୍ୟଂ ହ୍ୟେତଦୁତ୍ତମम्। ଅର୍ଜୁନ ଉବାଚ। ଅପରଂ ଭବତୋ ଜନ୍ମ ପରଂ ଜନ୍ମ ବିବସ୍ୱତଃ। କଥମେତଦ୍ବିଜାନୀୟାଂ ତ୍ୱମାଦୌ ପ୍ରୋକ୍ତବାନିତି। ଶ୍ରୀଭଗବାନୁବାଚ। ବହୂନି ମେ ବ୍ୟତୀତାନି ଜନ୍ମାନି ତବାର୍ଜୁନ। ତାନ୍ୟହଂ ବେଦ ସର୍ବାଣି ନ ତ୍ୱଂ ବେଦଃ ପରନ୍ତପଃ। ଅଜୋପି ସନ୍ନବ୍ୟୟାତ୍ମା ଭୂତାନାମୀଶ୍ୱରୋऽପି ସନ୍। ପ୍ରକୃତିଂ ସ୍ୱମଧିଷ୍ଠାୟ ସମ୍ଭବାମ୍ୟାତ୍ମମାୟୟା। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଜନ୍ମ କର୍ମ ଚ ମେ ଦିବ୍ୟମେବଂ ଯୋ ବେତ୍ତି ତତ୍ତ୍ୱତଃ। ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି ସୋऽର୍ଜୁନ। ବୀତରାଗଭୟଃ କ୍ରୋଧ ମନମୟ୍ୟା ମାମୁପାଶ୍ରିତାଃ। ବହବୋ ଜ୍ଞାନତପସା ପୂତମଦ୍ଭାବମାଗତାଃ। ये यथा ମାଂ ପ୍ରପଦ୍ୟନ୍ତେ ତାଂସ୍ତଥୈବ ଭଜାମ୍ୟହम्। ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। କାଙ୍କ୍ଷଣଃ କର୍ମଣାଂ ସିଦ୍ଧିଂ ଯଜତ ଇହ ଦେବତାଃ। କ୍ଷିପ୍ରଂ ହି ମନୁଷ୍ୟେ ଲୋକେ ସିଦ୍ଧିର୍ଭବତି କର୍ମଦା। ଚାତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟଂ ଗୁଣକର୍ମ ବିଭାଗଶଃ। ତସ୍ୟ କର୍ତ୍ତାରମପି ମାଂ ବିଦ୍ଧ୍ୟକର୍ତ୍ତାରମବ୍ୟୟम्। ନ ମାଂ କର୍ମାଣି ଲିମ୍ପନ୍ତି ନ ମେ କର୍ମଫଳେ ସ୍ପୃହା। ଇତି ମାଂ ଯୋ ଅଭିଜାନାତି କର୍ମଭିର୍ନ ସ ବଧ୍ୟତେ। ଏବଂ ଜ୍ଞାତ୍ୱା କୃତଂ କର୍ମ ପୂର୍ବୈରପି ମୁମୁକ୍ଷୁଭିଃ। କୁରୁ କର୍ମୈବ ତସ୍ମାत् ତ୍ୱଂ ପୂର୍ବୈଃ ପୂର୍ବତରଂ କୃତम्। କିଂ କର୍ମ କିମକର୍ମେତି କବୟୋ ଅପ୍ୟତ୍ର ମୋହିତାଃ। ତତେ କର୍ମ ପ୍ରବକ୍ଷ୍ୟାମି ଯଜ୍ଜ୍ଞାତ୍ୱା ମୋକ୍ଷ୍ୟସେ ଅଶୁଭାत्। କର୍ମ ନ ହ୍ୟପି ବୋଦ୍ଧବ୍ୟଂ ବୋଧବ୍ୟଂ ଚ ବିକର୍ମଣଃ। ଅକର୍ମଣଂ ଚ ବୋଧବ୍ୟଂ ଗହନା କର୍ମଣୋ ଗତିଃ। କର୍ମଣ୍ୟକର୍ମ ଯଃ ପଶ୍ୟେଦକର୍ମଣି ଚ କର୍ମ ଯଃ। ସ ବୁଦ୍ଧିମାନ୍ ମନୁଷ୍ୟେଷୁ ସଂଯୁକ୍ତଃ କୃତ୍ସ୍ନକର୍ମକୃତ୍। ଯସ୍ୟ ସର୍ବେ ସମାରମ୍ଭା କାମସଙ୍କଳ୍ପବର୍ଜିତାଃ। ଜ୍ଞାନାଗ୍ନିଦଗ୍ଧକର୍ମାଣଂ ତମାହୁଃ ପଣ୍ଡିତଂ ବୁଧାଃ। ତ୍ୟକ୍ତ୍ୱା କର୍ମଫଳସଙ୍ଗଂ ନିତ୍ୟତୃପ୍ତୋ ନିରାଶ୍ରୟଃ।
कर्मण्यभिप्रवृत्तोऽपि नैव किञ्चित् करोति यः। निराशीर्यतचित्तात्मा त्यक्त सर्वपरिग्रह शरीरं केवलं कर्म कुर्वन्मात्मतिकिल्बिषम्। यादृच्छालाभसन्तुष्टो द्वन्द्वातीतो विमत्सरः। समसिद्धावसिद्धौ च कृत्वापि न निबध्यते। गतसङ्गस्य युक्तस्य ज्ञानावस्थितचेतसः। संज्ञायाचरतः कर्म समग्रं प्रविलीयते। ब्रह्मार्पण ब्रह्महवि ब्रह्माग्नौ ब्राह्मणाहुतं ब्रह्मैव तेन गन्तव्यं ब्रह्मकर्म समाधिना। दैवमेवापरे यज्ञ योगी न पर्युपासते। ब्रह्माग्नावपरे यज्ञं यज्ञे नैवोपजुह्वति। श्रोत्रादीनीन्द्रियाण्यन्ये संयमाग्निषु जुह्वति। शब्दाहीन विषयानन्य इन्द्रियाग्निषु जुह्वति। सर्वान्द्रियाणि कर्माणि प्राणकर्माणि चापरे। आत्मसंयमयोगाग्नौ जुह्वति ज्ञानदीपिकेः। द्रव्ययज्ञास्तपोयज्ञा योगयज्ञास्तथा परे। स्वाध्याय ज्ञानयज्ञाश्च यतयः संशितव्रताः। अपाने जुह्यति प्राणं प्राणे पान तथा परे। प्राणिपानगतिरुद्ध्वा प्राणायामपरायणाः। अपरे नियताहारा प्राणान् प्राणेषु जुह्यति। सर्वेऽप्येते यज्ञविदो यज्ञक्षिप्रकल्मषाः। यज्ञशिष्टामृते भुजो यान्ति ब्रह्म सनातनम्। नायं लोके अस्त्ययज्ञस्य कुतो अन्यः कुरुषोत्तम। एवं बहुविधा यज्ञा वितता ब्राह्मणमुखे। कर्म जान विदितान् सर्वा नैवं ज्ञात्वा विमोक्ष्यसे। श्रेयान् दिव्यमृयाद् यज्ञात् ज्ञानयज्ञः परन्तपः। सर्वं कर्माधिकं पार्थ ज्ञाने परिसमाप्यते। तद्विधि प्रणिपातेन परिप्रश्नेन सेवया उपदेश्यन्ति ते ज्ञानं ज्ञानिनस्तत्त्वदर्शिनः। यद् ज्ञात्वा न पुनर्मोहमेवं ज्ञास्यसि पाण्डव। येन भूतान्यशेषाणि द्रक्ष्यस्यात्मन्ययोमयि। अपि वेदसि पापेभ्यः सर्वेभ्यः पापकृतमः। सर्वं ज्ञानप्लवेनैव वृजिनं सन्तरिष्यसि। यथेधांसि समिधो अग्नि भस्मसात् कुरुतोऽर्जुनः। ज्ञानाग्नि सर्वकर्माणि भस्मसात् कुरुते तथा। न हि ज्ञानेन सदृश्यं पवित्रमिह विद्यते। ततः स्वयं योगी संसिद्ध जालेनात्मनि विन्दति। श्रद्धावान् लभते ज्ञानं ततः परः संयतेन्द्रिय। ज्ञानं लब्ध्वा परां शान्ति मचिरेणाधिगच्छति।
ଅଜ୍ଞଶ୍ରାଦ୍ଧାନଶ୍ଚ ସଞ୍ଚୟାତ୍ମା ବିନଶ୍ୟତି। ନାୟଂ ଲୋକେ ଅପି ସ୍ଥି ନ ପରୋ ନ ସଂଶୟାତ୍ମନଃ। ଯୋଗସନ୍ନ୍ୟସ୍ତକର୍ମାଣଂ ଜ୍ଞାନଂ ସଞ୍ଚି ନ ସଂଶୟମ୍। ଆତ୍ମବନ୍ତଂ ନ କର୍ମାଣି ନିବଧ୍ନାତି ଧନଞ୍ଜୟ। ତସ୍ମାଦ୍ ଜ୍ଞାନସମ୍ଭୂତଂ ହୃତସଂଜ୍ଞାନିସେନାତ୍ମନ୍ ଛିତ୍ତ୍ୱେନଂ ସଂଶୟ ଯୋଗ ମାତିଷ୍ଠୋତ୍ତିଷ୍ଠ ଭାରତ। ଇତି ଶ୍ରୀମହାଭାରତେ ଶତସହସ୍ର୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ଭୀଷ୍ମ ପର୍ବଣି ଶ୍ରୀମଦ୍ଭଗବଦ୍ଗୀତାସୂପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଜ୍ଞାନଯୋଗେ ନାମ ଚତୁର୍ଥ ଅଧ୍ୟାୟ। ଭୀମସ୍ୟାପି ଋଣଭଙ୍ଗ ମୁନିରାପି ମତିଭ୍ରମಂ ଯଦି ଶୁଦ୍ଧ୍ୟ ବା ଶୁଦ୍ଧ୍ୟಂ ମମ ଦୋଷ ନ ବିଦ୍ୟତେ। ଓଁ ଶାନ୍ତି ଶାନ୍ତି ଶାନ୍ତି।